ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଜାଇଫଳର ଔଷଧୀୟ ଗୁଣ ବିଷୟରେ ଜାଣିବା। ଜାଇଫଳକୁ ଇଂରାଜୀରେ ନିଟମଗ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ମିରିଷ୍ଟିକା ଫ୍ରେଗ୍ରେନ୍ସ। ସଂସ୍କୃତରେ ଏହାକୁ ଜାତିଫଳ, ଜାତିକୋଷ, ମାଳତୀ ଫଳ, ମଜ୍ଜସାର ବୋଲି କୁହନ୍ତି। ଜାଇଫଳକୁ ସାଧାରଣତଃ ଆମେ ମସଲା ଆକାରରେ ବ୍ୟବହାର କରିଥାଉ। ଏହାର ସୁଗନ୍ଧିତ ବାସ୍ନା ଯୋଗୁଁ ଏହାକୁ ମୁଖବାସ ରୂପେ ମଧ୍ୟ ବ୍ୟବହାର କରାଯାଏ। ଜାଇଫଳରେ କେତେକ ଔଷଧୀୟ ଗୁଣ ଅଛି। ଏହା ଯଥା ଶୋଥହର, କୃଷ୍ଣଘ୍ନ, ଦୁର୍ଗନ୍ଧନାଶକ, କ୍ଷତ, କଫବାତ ଶାମକ, ମୁଖରୋଗ, ଦନ୍ତରୋଗ, ଶିରରୋଗ ଓ ମଳ ସଂଶୋଧକ ଅଟେ। ଏହା ବୀର୍ଯ୍ୟସ୍ତମ୍ଭକ, ରତିଶକ୍ତି ବର୍ଦ୍ଧକ କାର୍ଯ୍ୟ ମଧ୍ୟ କରିଥାଏ। ବ୍ରଣ ଓ କଳା ଦାଗରେ ଏହାର ବ୍ୟବହାର। ଜାଇଫଳକୁ କ୍ଷୀର ସହିତ ଘୋରି ମୁହଁରେ ଲଗାଇଲେ ବ୍ରଣ ଓ କଳା ଦାଗ କିଛି ଦିନରେ ଭଲ ହୋଇଥାଏ। ଏହା ମୁଖର କ୍ଳାନ୍ତି ବୃଦ୍ଧି କରିଥାଏ। ମୁଣ୍ଡ ବ୍ୟଥା ପାଇଁ ଏହାର ବ୍ୟବହାର। ଜାଇଫଳକୁ ପାଣିରେ ଘୋରି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। ଜାଇଫଳକୁ ଲେମ୍ବୁ ରସରେ ଘୋରି ଚାଟି ଖାଇଲେ ଅମ୍ଳପିତ୍ତ ଭଲ ହୋଇଥାଏ। ନାଳ ଝାଡ଼ାରେ ଏହାର ବ୍ୟବହାର। ଜାଇଫଳକୁ ପାଣିରେ ଘୋରି ପିଲାଙ୍କୁ ଚଟାଇଲେ ପିଲାମାନଙ୍କର ନାଳ ଝାଡ଼ା ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ଚାଉଳଧୁଆ ପାଣିରେ ଘୋରି ଦିନକୁ 2ରୁ 3 ଥର ପିଆଇଲେ ପିଲାମାନଙ୍କର ବାରମ୍ବାର ଝାଡ଼ା ସମସ୍ୟା ବନ୍ଦ ହୋଇଥାଏ। ପକ୍ଷାଘାତରେ ଏହାର ବ୍ୟବହାର। ଜାଇଫଳକୁ ଘୋରି ପକ୍ଷାଘାତ ଅଙ୍ଗରେ ଲେପ ଦେଲେ ବିଶେଷ ଲାଭ ମିଳିଥାଏ। ଅନିଦ୍ରାରେ ଏହାର ବ୍ୟବହାର। ରାତ୍ରିରେ ଶୋଇବା ପୂର୍ବରୁ 1 ଗ୍ରାମ ଜାଇଫଳ ଗୁଣ୍ଡ ଥଣ୍ଡା ପାଣି ସହିତ ସେବନ କଲେ ଭଲ ନିଦ ହୋଇଥାଏ। ରତିଶକ୍ତି ବୃଦ୍ଧି ପାଇଁ ଏହାର ବ୍ୟବହାର। ଖଣ୍ଡିଏ ଜାଇଫଳକୁ ସହବାସ ସମୟରେ ପାଟି ମଧ୍ୟରେ ରଖିଲେ ରତିଶକ୍ତି ପ୍ରଖର ହେବା ସହିତ ହୃଦୟକୁ ବଳ ପ୍ରଦାନ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।